ହଁ, ଯଦି ସେ କରିଦେବେ, ଆମେ ବି ରେଭେନ୍ସା ନାଁ ଚେଞ୍ଜ କରିବାକୁ ଆମେ ତ ରାଜି ତ ହେବୁ ନାହିଁ। ଯଦି ସେ ବାପା ନାଁ ତାଙ୍କର ଚେଞ୍ଜ କରିବେ, ତାହେଲେ ଆମେ ଜାଣିବୁ ଯେ ସେ ସବୁ ଜିନିଷ ଚେଞ୍ଜ କରିବା ଲୋକ। ଓଡ଼ିଆ ଅସ୍ମିତା କହିକି ପାର ହେଇଗଲେ କ'ଣ ଓଡ଼ିଆ ଲୋକ ଜାଣିନାହାନ୍ତି କାହାର କେତେ କାଢ଼? ଓଡ଼ିଆ ଲୋକ ଜାଣିଛନ୍ତି। ଆରେ ରେଭେନ୍ସାଭିଆନ ମାନେ କେବେ ଅଲଗା ଥିଲେ ଯେ ଏକାଠି ହେବେ? ରେଭେନ୍ସାଭିଆନ ତ ସବୁବେଳେ ଏକାଠି ଅଛନ୍ତି। ଲଢ଼େଇ ହବ, ଲଢ଼େଇ ଆରମ୍ଭ ହେଇଛି। ରେଭେନ୍ସା ମାନେ ହିଁ ଲଢ଼େଇ। ଏଇ ଲାଲଗଡ଼ ମାଟି ବା ସ୍ୱାଧୀନତା ସଂଗ୍ରାମ ଦେଖିଛି। ହଁ, ଏଇ ଲାଲଗଡ଼ ମାଟି ମୁଁ ଯେଉଁଠି ଛିଡ଼ା ହେଇଛି, ସେପଟେ ଓଡ଼ିଶାର ପ୍ରଥମ ବିଧାନସଭା ବସିଥିଲା ଏଇ ରେଭେନ୍ସାରେ। ଐତିହ୍ୟ ପ୍ରକୋଷ୍ଠ 1936ରୁ 1950 ପର୍ଯ୍ୟନ୍ତ ବା ଏଠି ବିଧାନସଭା ବସିଥିଲା। ଆଉ ଏଇ ରେଭେନ୍ସା ତମେ କେଉଁଠି ଶୋଇଥିଲେ ଯେ ଆଜି ଆସିକି ରେଭେନ୍ସା ଚେଞ୍ଜ କରିଦେବା, ଅମୁକ କରିଦେବା, ସମୁକ କରିଦେବା? ମାନେ ଏମାନେ ଦରକାର ପଡ଼ିଲେ କହିବେ ଯେ ବୋପା ନାଁ ବି ଚେଞ୍ଜ କରିଦିଅ। ଆରେ ସେ କ'ଣ କହିବେ? ସେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯଦି ସେ ପାରିବେ, ଗୋଟେ ଜିନିଷ ମୁଁ ଏଠୁ କହୁଛି, ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁରେ ରେଭେନ୍ସାର ଜମି ଖଣ୍ଡେ ନାହିଁ। ଯଦି ସେ ପାରିବେ, ତାହେଲେ ରେଭେନ୍ସାର ଜମି ରେଭେନ୍ସାକୁ ଯଦି ଫେରାଇ ଦେଇପାରିବେ, ଆମେ ଜାଣିବୁ ସେ ଓଡ଼ିଆ ମାଟିର ପିଲା ଆଉ ଏକ ବାପ କା ବଚ୍ଚା ହେ ବୋଲିକରି ଜାଣିବୁ। ଓଡ଼ିଆ ଅସ୍ମିତା, ମୁଁ ଓଡ଼ିଆ ବିଭାଗର ଛାତ୍ର, ଓଡ଼ିଆ ଅସ୍ମିତା କ'ଣ କହିବେ? ଯେଉଁ ଓଡ଼ିଆ ବିଭାଗରେ ଗୋଟେ ପ୍ରଫେସର ସେମାନେ ଦେଇପାରୁନାହାନ୍ତି। ଡକ୍ଟର ବାଉରୀ ବନ୍ଧୁ ସାହୁ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ପ୍ରଫେସର ନାହାନ୍ତି। ଓଡ଼ିଆ ଅସ୍ମିତା ସେ କ'ଣ କହିବେ? ଯାହା ଯେଉଁ ସରକାରର ମନ୍ତ୍ରୀମାନଙ୍କୁ ଭାରତ ଲେଖି ଆସୁନି ଓଡ଼ିଆରେ, ସେ କ'ଣ ଓଡ଼ିଆ ଅସ୍ମିତା କଥା କହିବେ? ଆରେ ସେ କ'ଣ ଟିପ୍ପଣୀ ଦେବେ? ସେ ରେଭେନ୍ସା ମାନେ ସେ ଜାଣିନାହାନ୍ତି। ସେ କହୁଛନ୍ତି ଟି ରେଭେନ୍ସାଙ୍କ ନାଁରେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଇଛି। କିନ୍ତୁ ମୁଁ ଜଣେ ଯଦି ପଚାରିବ ମୋତେ କେଉଁଠି ଅଛି, ମୁଁ କହିବି ରେଭେନ୍ସାରେ ଅଛି। ତାମାନେ କ'ଣ ମୁଁ ଟି ରେଭେନ୍ସାରେ ଅଛି? ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛି। କୌଣସି ବ୍ୟକ୍ତିକୁ ରେଭେନ୍ସା କହିଲେ କୌଣସି ବ୍ୟକ୍ତିକୁ ବୁଝାଉ ନାହିଁ। ରେଭେନ୍ସା କହିଲେ ଗୋଟେ ଶିକ୍ଷାନୁଷ୍ଠାନକୁ ବୁଝାଉଛି। ଆଜି ଆଉ ଏଇଟା ଶିକ୍ଷାନୁଷ୍ଠାନ ହେଇକି ନାହିଁ, ଗୋଟେ ଇମୋସନ୍ ରେଭେନ୍ସା ଗୋଟେ। ଆରେ ଯଦି ଗୋଟେ ଜିନିଷ ନା ହେଇକି ଥାନ୍ତା, ଆମେ ନାଁକୁ ପରିବର୍ତ୍ତନ କରିଦେଇ ପାରନ୍ତେ। ଜଣଙ୍କର ମନ ଭିତର ଭଲ ପାଇବା, ଜଣଙ୍କର ମନ ଭିତର ଇମୋସନ୍କୁ ଯଦି କିଏ ଚେଞ୍ଜ କରିପାରି ନାହାନ୍ତି କି କରିପାରିବେ ନାହିଁ। ରେଭେନ୍ସା ହେଉଛି ପ୍ରତ୍ୟେକ ରେଭେନ୍ସାଭିଆମାନଙ୍କର ରକ୍ତ ଧୂଳିକଣା। ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଆମେ ତ ରେଭେନ୍ସାଭିଆନ। ମୁଁ 2 ବର୍ଷ ପାଠ ପଢ଼ିଛି, ହେଲେ ବି ରେଭେନ୍ସା କହିଲେ ମୋତେ ଗର୍ବ ଲାଗେ, ମୋତେ ମାଆର କୋଳ ଭଳିଆ ଲାଗେ ଏ ରେଭେନ୍ସା। କଟକ ବିଶ୍ୱବିଦ୍ୟାଳୟ ହେଇଯାଉ କହୁଛନ୍ତି ତ, ଆରେ ରେଭେନ୍ସା କହିଲେ ବା ସାରା ଓଡ଼ିଶାର ବି ନୁହଁ, ସାରା ଭାରତବର୍ଷର ବି ନୁହଁ, ସମଗ୍ର ପୃଥିବୀର ବିଶ୍ୱବିଦ୍ୟାଳୟ ରେଭେନ୍ସା। ଆଉ ଯଦି ଆମେ ସେମିତି ଦେଖିବା, ଏ ଜଣେ ବିଦେଶୀର ନାଁରେ ଅଛି। ଫିରିଙ୍ଗି ବଜାର ଅଛି କଟକରେ, ଫିରିଙ୍ଗି ସେ ବି ତ ଗୋଟେ ଅଲଗା ନା। ଫିରିଙ୍ଗି କୁଦ ଅଛି ଜଗତସିଂହପୁରରେ। ତାପରେ ଆମର ଏଠି ହିନ୍ଦ ସିନେମା ହଲ୍ ଥିଲା, ତାକୁ ଭାଙ୍ଗି ଦିଆଗଲା। ଲୋକଙ୍କୁ ଏବେ ଯଦି ରିକ୍ସାବାଲାକୁ ଯଦି କହିବୁ ହିନ୍ଦ ସିନେମା ହଲ୍ ପାଖରେ ନେଇକି ଛାଡ଼ିଦିଅ କହିଲେ, ସେ ହିନ୍ଦ ସିନେମା ହଲ୍ ଛକ ପାଖରେ ଛାଡ଼ି ଦେଉଛନ୍ତି। କିନ୍ତୁ ହିନ୍ଦ ସିନେମା ହଲ୍ ଆଜି ନାହିଁ, କିନ୍ତୁ ସେଇ ହିନ୍ଦ ସିନେମା ହଲ୍ ଅଛି। ଆଉ ଗୋଟେ କଥା, ଆମେ ନାଁ ଚେଞ୍ଜ କରିଦେଲେ କି ଫଲକ ଚେଞ୍ଜ କରିଦେଲେ ରେଭେନ୍ସାକୁ, ହଁ, ଯଦି ସେମାନେ ଚାହୁଁଛନ୍ତି ଗୋଟେ କଟକ କଲେଜ କି କଟକ ବିଶ୍ୱବିଦ୍ୟାଳୟ ତିଆରି କରିବାକୁ ଚାହୁଁଛନ୍ତି, ସରକାରଙ୍କ ପାଖରେ ତ ପଇସାର ଅଭାବ ନାହିଁ ନା, ସେ ଆହୁରି ବିଶ୍ୱବିଦ୍ୟାଳୟ ତିଆରି କରିପାରିବେ। ଆଉ ଗୋଟେ ବିଶ୍ୱବିଦ୍ୟାଳୟ ହେଉନି। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଇଥିଲା, କେଉଁଠି ଆରମ୍ଭ ହେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ? ଏଇ ରେଭେନ୍ସାର ବୋଟାନୀ ବିଭାଗରେ ଆରମ୍ଭ ହେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ସେଇ ସମୟରେ ଯଦି ଚାହିଁଥାନ୍ତେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯଦି କରିଥାନ୍ତେ, କିଛି ଲୋକଙ୍କର ମତରେ ହେଇ ବି ଥାନ୍ତା, ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାରକୁ ତୁମେ ସେକେଣ୍ଡ କ୍ୟାମ୍ପସ୍ କର। କିନ୍ତୁ ଦୀର୍ଘ 160 ବର୍ଷ ପରେ ସ୍ୱାଧୀନତାର ଆଜି ଦୀର୍ଘ 7 ଦଶନ୍ଧି ପରେ କେଉଁଠି ଶୋଇଥିଲେ ଏମାନେ? ତାଙ୍କ ସରକାର ବି ହେଇକି ଏଇଟା ବୋଧେ 10 ବର୍ଷ ଯାଇକି ଏଇଟା 15 ବର୍ଷ ପାଇଁ ସେ ରନିଂ କଲେ, ସେତିକି ବେଳେ ସେ କେଉଁଠି ଶୋଇଥିଲେ?